ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Knight of Wands, Five of Wands। ଆମେ ଯେତେବେଳେ ଯେଉଁ ଜିନିଷ ଚାହୁଁ, ଖାଲି ଚାହିଁଲେ ହେଇନଥାଏ, ପରିଶ୍ରମ କରୁ, ଅନେଷ୍ଟି ରହୁ, ବହୁତ କେୟାର ନେଉ, ଏଇସବୁ ମିଶିଗଲେ ଆମକୁ ସେ ଜିନିଷଟା ପ୍ରାପ୍ତି ହୁଏ। ଯଦି ଆମେ କୌଣସି ଜିନିଷକୁ ପାଇଲା ପରେ ସେ ଜିନିଷର କଦର କରୁନା, ସିଏ ବି ଚାଲିଯାଏ। ଏଇ କଥା ଆପଣ ଭଲକରି ଜାଣିଯାଆନ୍ତି। ପାଇବା ପାଇଁକି ବହୁତ ବ୍ୟସ୍ତ ହେଇଯାଆନ୍ତି, ପାଇସାରିଲେ ସେ ଜିନିଷ ପ୍ରତି ଇଣ୍ଟରେଷ୍ଟ କମିଯାଏ। ଆଜି ଆପଣ ପାଇଥିବା ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ, ନହେଲେ ହଜିଯିବ, ନଷ୍ଟ ହେଇପାରେ। ଆପଣଙ୍କୁ ଅଧିକ ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି ଆପଣଙ୍କର କେୟାରଲେସନେସ୍ ଯୋଗୁଁ, କିମ୍ବା ଆପଣଙ୍କର କୌଣସି କଳି ଝଗଡ଼ା କିମ୍ବା ଆପଣ ଜଲ୍ଦି ଚାହିଁବା ଚକ୍କରରେ ଆଜି କିଛି ଲସ୍ କରିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଶନି ଭଗବାନଙ୍କ କୃପା ମିଳିବ। ବୃଷ ରାଶି, the Star card, the Tower card, the Emperor, ବହୁତ ବଡ଼ ବଡ଼ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆଜି ବହୁତ ବଡ଼ ଦିନ ଅଛି। କିଛି ତ ସ୍ପେଶାଲ ଟ୍ରିଟ୍ ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ମିଳିବ, ପ୍ରଶଂସା ମିଳିବ, କୌଣସି ଅଟକି ଯାଇଥିବା କାମ ଆଗକୁ ବଢ଼ିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ଯେଉଁ ଦିଗରେ ଟ୍ରାଏ କରିବେ ସେଇ ଦିଗରେ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ପାରିବାରିକ ସୁଖ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଡିସ୍ପ୍ୟୁଟରୁ ବାହାରି ଆସିବେ କିମ୍ବା ଆପଣଙ୍କୁ ଗାଇଡ଼ାନ୍ସ ବି ତ ମିଳିଯିବ। ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ କାହା ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି କଣ୍ଟା ବୃକ୍ଷରେ ଆପଣ ଆଜି କିଛି ଗୁଡ଼ ଜଳ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, the Fool card reverse ଆସୁଛି। ଫୁଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ନାଇନ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜ ଲୋକ କେହି ଧୋକା ଦେଇପାରନ୍ତି, ନିଜ ଲୋକ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରୁ ଆପଣ କିଛି ବ୍ୟବହାର ଦ୍ରବ୍ୟ ହଜି ଯାଇପାରେ, ଚୋରି ହେଇପାରେ, ପକେଟ ମାରୁ ହେଇପାରେ। ଭିଡ଼ରେ ଥିଲାବେଳେ ଆପଣ କେୟାରଫୁଲ୍ ଯାତ୍ରା କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। କୌଣସି ଇସ୍ୟୁରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Pentacles, the Moon card, the Five of Pentacles। ଆପଣଙ୍କୁ ଅର୍ଥ ହିଁ ଅର୍ଥ ପ୍ରାପ୍ତି ହେବ। ଖାଲି ଅର୍ଥ ନାହିଁ, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ସ୍ନେହ ବି ଦେବେ। ଏକ ନୂଆ ସମ୍ପର୍କ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। କିଛି ଯଦି ରିସ୍କଫୁଲ୍ କାମ କରିବା ପାଇଁକି ପ୍ଲାନିଂ ଅଛି, କରନ୍ତୁ, ଆଜି ଆପଣଙ୍କୁ ସମୟ ସାଥି ଦେଉଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟରରେ ମଧ୍ୟ ଆଜି କିଛି ଚେଞ୍ଜ ହେବ। ଅଫିସକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେଉଛନ୍ତି ଯଦି, ଏ କାମ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଯିବ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଥିଲେ, ଲିଗାଲ ଡିସ୍ପ୍ୟୁଟ୍ ହେଉ, ରିଲେସନ୍କୁ ହେଉ, କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଏ କଥା କରିବି ନାହିଁ, କହିବି ନାହିଁ, ଏଇସବୁ ହଁ ନାଇଁରେ ଯଦି ଥିଲେ, ଆଜି ସେ ଦିଗରେ ଷ୍ଟେପ୍ ନିଅନ୍ତୁ, କ୍ଲିଅର ହେଇଯିବ, ବୋଝ ହାଲକା ହେଇଯିବ। ଆପଣଙ୍କ ପାଇଁ ଆଜି ସମୟ ସାଥି ଦେଉଛି। ଯେଉଁ ଜିନିଷରେ ହାତ ଦେବେ ସେ କାମ ଆପଣଙ୍କୁ ଆଜି ଆପଣଙ୍କର ବି ହେଇଯିବ। ଆଜି ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Nine of Cups, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପରିଶ୍ରମର ଫଳ କେବେ ବୃଥା ହୁଏ ନା। ଆପଣଙ୍କୁ ଆଜି କିଛି କଷ୍ଟ ହେବ, କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କିନ୍ତୁ ତା ଦ୍ୱାରା ମଧ୍ୟ କାମ ବି ହାସଲ ହେବ। ଆପଣ ଆଜି ଜମା ଡରନ୍ତୁ ନାହିଁ, ବ୍ୟାକ୍ କରନ୍ତୁ ନାହିଁ। ଯୁଆଡ଼କୁ ଯାଇଛନ୍ତି ବା ଯେଉଁ କାମରେ ହାତ ଦେଇଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, କେବଳ ଆତ୍ମବିଶ୍ୱାସ ଦରକାର। ଯେତେବେଳେ ମନୁଷ୍ୟର ଦୃଢ଼ ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ ଆସେ, ସେ ନିଶ୍ଚୟ ସେ କାର୍ଯ୍ୟକୁ ହାସଲ କରେ। ଆପଣ ଷ୍ଟାର୍ଟ କରିଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କାମ ଆପଣଙ୍କୁ କେତେ ସୁନ୍ଦର ଭାବରେ ପ୍ରାପ୍ତି ହେଉଛି। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯେଉଁମାନଙ୍କର ଅଛି, ଆଜି କିଛି ଏ ଦିଗରେ ଆପଣଙ୍କୁ କଲ୍ ଲେଟର୍ ମିଳିପାରେ କିମ୍ବା ଏ ଦିଗରେ କିଛି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପାନରେ ଟିକେ ଘିଅ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Magician card, Nine of Pentacles, Three of Pentacles। କିଛି ମ୍ୟାଜିକ୍ ତ ଆପଣଙ୍କ ଲାଇଫରେ ଆଜି ହେବ, କିଛି ଖୁସି ମିଳିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଯଦି କିଣାକିଣି କରିବାର ଅଛି, ଫୋନ୍ କିମ୍ବା ଆପଣଙ୍କର କିଛି ବି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଇଏ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସାକ୍ଷାତ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣ ସ୍ତ୍ରୀ ମହିଳାମାନେ ଆପଣ ଆଜି ବନେଇବେ। ଖାଲି ଖାଦ୍ୟ ନୁହେଁ, ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗିଫ୍ଟ ବି ଅଛି କିମ୍ବା କୌଣସି ଦ୍ରବ୍ୟକୁ ନେଇକି ଆପଣ ଚାହୁଁଥିଲେ, ଆଜି ସେଇ ଦିଗରେ କିଛି ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ ଆପଣ କିଛି ସୋରିଷ ରଖିକି ଆପଣଙ୍କ ପୂଜା ଘରେ ରଖନ୍ତୁ, ଦିନ ବହୁତ ବଢ଼ିଆରେ କଟିବ। ତୁଳା ରାଶି, Three of Wands, the Chariot card reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଆପଣଙ୍କୁ ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି କିଛି ଡିଷ୍ଟର୍ବ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଆପଣ ଠିକ୍ ଭାବରେ କାମ କରିପାରିବେ ନାହିଁ, ଠକାମିରେ ପଡ଼ିଯାଇପାରନ୍ତି। ତରତର ହେଇକି କିଛି କାମ କରନ୍ତୁ ନାହିଁ। ଯାହାଠାରୁ ପଇସା ରଖୁଛନ୍ତି, କିଣାକିଣି କରୁଛନ୍ତି, ଡିଲ୍ କଲାବେଳେ ଆପଣ ପଇସାକୁ ଠିକ୍ ଭାବରେ ଗଣିକି ରଖନ୍ତୁ, ନଚେତ ଆଜି କିଛି ଠକାମିରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ରାତ୍ରରେ ଠିକ୍ ନିଦ ନ ହେବାର ସମ୍ଭାବନା ଅଧିକ ଅଛି, ସେଥିପାଇଁକି ଆପଣ ଆଜି ଠିକ୍ ଠାକ୍ ବେଡ଼୍କୁ ଆରେଞ୍ଜ କରନ୍ତୁ, ନିଜର ମଧ୍ୟ ଆଜି ମାଇଣ୍ଡକୁ ସେଟ୍ କରନ୍ତୁ, ନଚେତ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବାରେ ଚକ୍କରରେ ଆପଣ ନିଜକୁ ମଧ୍ୟ ଆଜି କଷ୍ଟ ଦେବେ। ଏଥିପାଇଁକି ବାଲାନ୍ସ ଆପଣଙ୍କର ରାଶି, ତେଣୁ ଆପଣ ସବୁ ଜିନିଷରେ ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, Four of Swords, Ten of Pentacles। ଆପଣ ଆଜି ଲଢ଼ିବାକୁ ଚାହୁଁଛନ୍ତି, ଯାହା ସହିତ ଲଢ଼ିପାରିବେ, କାରଣ ଆପଣଙ୍କର ଆଜି ଚିନ୍ତାଧାରା ଆପଣଙ୍କର ଆଜି ପୁରା କ୍ଲିନ୍ ଅଛି, ହାର୍ଟ କ୍ଲିଅର୍ ଅଛି, ମାଇଣ୍ଡ କ୍ଲିଅର୍ ଅଛି ଆଜି ଆପଣ, କାରଣ ପଜିଟିଭ୍ ମାଇଣ୍ଡରେ ଅଛନ୍ତି। ବହୁତ ଶିକ୍ଷା ଆପଣ ଯେମିତି ପାଇଗଲେଣି ଲାଇଫ୍ର, ଆଜି ସେଇଭଳି ଅନୁଭବ କରିବେ। ଏଣିକି ମୋତେ ଏଇ ନୂଆ ଷ୍ଟେପ୍ ନେବା, ଏଇସବୁ ଚ୍ୟାଲେଞ୍ଜ, ଏଇସବୁ ଉତ୍ସାହ, ଖୁସି, ଏସବୁ କେଉଁଠୁ ଆସିଲା? ଆପଣଙ୍କ ଭିତରୁ ହିଁ ଆସିଛି। ଆଜି ସବୁ ଏଇସବୁ ଅନୁଭବ କରିବେ। ଆଜି ନିଜକୁ ନିଜେ ହିଁ ପ୍ରଶ୍ନ କରିବେ, ଏଇ ଜିନିଷ ପାଇଁକି ମୁଁ ଏତେ ବ୍ୟସ୍ତ ହେଉଥିଲି, ଏତେ ମୁଁ ଇମ୍ପେସେନ୍ସ ଥିଲି, ଆଜି ଇଜିଲି ମୁଁ ୟାକୁ ବୁଝିପାରୁଛି। ଏସବୁ ହୁଏ ଲାଇଫ୍ରେ ମନୁଷ୍ୟର ଶିକ୍ଷା ଯୋଗୁଁ। ଆଜି କିଛି ନୂଆ ଶିକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ।
ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଯଦି କିଛି ନୂଆ କାମ କି ନୂଆ କିଛି କହୁଛନ୍ତି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିନ୍ତୁ ଗାଡ଼ିକୁ ଠିକ୍ ଭାବରେ ଚଲାଚଲି କରନ୍ତୁ। କୌଣସି ନୂଆ କାମକୁ ନ କରିବା ବେଟର୍ ରହିବ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ତେଲ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Judgement card, Page of Pentacles, Eight of Wands, ବହୁତ ବଢ଼ିଆ କାର୍ଡ଼। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଅଫିସରେ ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି, କେବଳ ପ୍ଲିଜ୍ ନୁହନ୍ତି, କାରଣ ଆପଣ ବହୁତ ଅନେଷ୍ଟି ହେଇକି କାମ କରିଛନ୍ତି। ଲାଇଫରେ ଏମିତି ବି ବେଳେବେଳେ ଖୁସି ମିଳେ। ଆପଣଙ୍କର ଏକ ପରିବର୍ତ୍ତନ ଆପଣ କିଛି ବୁଝିପାରିବେ। ଆଜି ଏଇ ଦିଗରେ କିଛି ସିଗ୍ନାଲ ଆପଣଙ୍କୁ ମିଳିଯିବ। ସେତିକି ନାହିଁ, ଆପଣ ଆଜି ଅତି କ୍ଲୋଜ୍ ଲୋକ କିମ୍ବା ଗୁରୁଜନ ଯିଏମାନେ ଆପଣଙ୍କୁ ପସନ୍ଦ କରନ୍ତି, ତାଙ୍କଠାରୁ କିଛି ଆଶୀର୍ବାଦ ପାଇବେ ଆଉ ଖୁସି ମଧ୍ୟ ମିଳିବ। କିଛି ନୂଆ ଡିଲ୍ କରିବା ପାଇଁ ଯଦି ଅଛି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି କୌଣସି ହାର୍ଡ଼ ଟପିକକୁ ଆପଣ ଆରମ୍ଭ କରନ୍ତୁ, ପଢ଼ନ୍ତୁ, ଆଦେହରୁ ବେନିଫିଟ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପଇଡ଼ ଧରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼କୁ ପିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Four of Pentacles, Seven of Swords, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ପ୍ରେସର ରହିବ, ବହୁତ କାମ ଅଛି। କାମରେ କାମରେ ଆଜି କେତେବେଳେ ଦିନ ସରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, ହେଲେ ଆପଣ ଅନେଷ୍ଟି ଅଛନ୍ତି ଯେହେତୁ ଆପଣ କିଛି ବି ଡରନ୍ତୁ ନାହିଁ। କୌଣସି ଜିନିଷକୁ ନେଇକି ଆପଣଙ୍କୁ ଆଜି କୌଣସି ଅସୁବିଧାର ସମ୍ମୁଖୀନ ହେଇପାରେ, ସେଥିପାଇଁକି ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଭୁଲ ଯେପର୍ଯ୍ୟନ୍ତ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଡରନ୍ତୁ ନାହିଁ। କିଛି ନା କିଛି ଆପଣଙ୍କର ଆଗକୁ ଚେଞ୍ଜ ହେବ। ଯେତେବେଳେ ଛୋଟ ଲସ୍ ହେଇଯାଏ, ସେତେବେଳେ ଆମକୁ ବେଳେବେଳେ ଥାଏ ବଡ଼ ଲସ୍ରୁ ଆମେ ବଞ୍ଚିଯାଉ। ତେଣୁ ଯାହା ହୁଏ ଭଲ ପାଇଁ ହୁଏ, ଏଇ କଥାକୁ ଆଜି ଆପଣ ବାରମ୍ବାର ସ୍ମରଣ କରନ୍ତୁ। କଷ୍ଟ କେତେବେଳେ ଚାଲିଯିବ, କିନ୍ତୁ କାମ କ୍ୟାରିୟରକୁ ନେଇକି, ଜବ୍କୁ ନେଇକି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ କିମ୍ବା ଏଇ ଦିଗରେ ଯଦି ଅଛି କାମ, ଇଏ ବହୁତ ଭଲ ରହିବ। ଆପଣ ଏଇ ଦିଗରେ ଫୋକସ୍ କରନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପଟେ ଜାଳି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି, Two of Wands, Ace of Swords, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି। ଆପଣ ବ୍ୟାଙ୍କ କାମ, କୌଣସି ଇମ୍ପୋର୍ଟାଣ୍ଟ କାମ, କାହାକୁ ଡିଲ୍ କରିବା, କାହାକୁ ଫୋନ୍ କରିବା, ଏସବୁ ଯଦି ଅଛି ଏ କାମ କରିନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଗେଟଅପ୍କୁ ନେଇକି ଆଜି ପ୍ରଶଂସା ପାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଫେଭର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟି ଓସ୍ତପତ୍ରରେ ଆପଣ କଳା ରାଶି ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।